Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.5ରେ ଥିବା 9 ନମ୍ବର ଏବଂ 10 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଏବେ ଆସ ଆଲୋଚନା କରିବା 9 ନମ୍ବର ଏବଂ 10 ନମ୍ବର। ପ୍ରଥମେ ରହିଛି 9 ନମ୍ବର କ'ଣ? 23.5 ମିଟର ଦୀର୍ଘ ରିବନକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? ତାହେଲେ ଆମର ରିବନ ଥିଲା କେତେ ନା 23.5 ମିଟର। କେତେ ଜଣଙ୍କ ମଧ୍ୟରେ ବାଣ୍ଟି ଦିଆଗଲା ନା 5 ଜଣଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତାହେଲେ ଆମେ କ'ଣ କରିବା ନା 23.5 ମିଟରକୁ 5 ସମାନ ଭାଗ କରିଦେବା। ଠିକ ଅଛି। ତାହେଲେ ପ୍ରଥମେ ଲେଖିବା କ'ଣ? ରିବନ ଥିଲା, ରିବନ ଥିଲା କେତେ ନା 23.5 ମିଟର। କେତେ ଜଣଙ୍କ ମଧ୍ୟରେ ବଣ୍ଟାଗଲା ନା 5 ଜଣ। 5 ଜଣ ଝିଅଙ୍କ ମଧ୍ୟରେ, 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ସମାନ ଭାବରେ ବାଣ୍ଟିଲେ। ଠିକ ଅଛି। ଆମେ ତାହେଲେ କ'ଣ କରିବା? 23.5କୁ 5 ଭାଗ କରିଦେବା, ଅର୍ଥାତ୍ 5ରେ ହରିଦେବା। ତାହେଲେ ଏଇଠି ହରିନେବା। ପ୍ରଥମେ 23.5କୁ ଭାଗ କରିଦିଅ 5ରେ। ଆମେ ଆଗରୁ ମଧ୍ୟ ଭାଗ କ୍ରିୟା କରିଛେ। 5ରେ 23ରେ କେଉଁଠି ଅଛି? 5 ଚଉ 20, 5 ପଞ୍ଚା 25, ବଡ଼ ହେଇଯିବ ସବୁ। 5 ଚଉ 20, 23ରୁ 20 ଗଲା, ଆଉ ରହିଲା 3। ଦଶମିକ ଓହ୍ଲେଇଲା, ଆମେ ଦଶମିକ ଏଠି ଦେଇଦେଲେ, 5 ଓହ୍ଲେଇଲା, 5 ସତା 35, ଅର୍ଥାତ୍ 3.5 ଲେଖିକି କାଟିଦେଲେ 0। କେତେ ହେଲା? 4.7 ମିଟର। ତାହେଲେ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ ପିଲା ପାଇବେ, ପ୍ରତ୍ୟେକ ପିଲା ରିବନ ପାଇବେ, ରିବନ ପାଇବେ। 23.5 ହରଣ ଆମେ 5 କରିଦେଲେ କେତେ ପାଇଲେ? 4.7 ମିଟର। ଅତଏବ ପ୍ରତ୍ୟେକ ପିଲା ପାଇବେ, ପ୍ରତ୍ୟେକ ପିଲା ରିବନ ପାଇବେ 4.7 ମିଟର ଲେଖାଏଁ। ଠିକ ଅଛି। 9 ନମ୍ବର ପରେ ଆସିଲା 10 ନମ୍ବର। ନେକ୍ସଟ କରିବା ସେଇଭଳିଆ। ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନି, ସମସ୍ତ ଚିନି କହିଲେ ଯେଉଁଟା ଥିଲା ତାର କ'ଣ 37.5 କିଗ୍ରା ଚିନି, କେତୋଟି ପ୍ୟାକେଟ୍ ହେଇପାରିବ? ଥିଲା କେତେ ଚିନି? 37.5 କିଗ୍ରା। ଗୋଟିଏ ପ୍ୟାକେଟ୍ରେ କେତୋଟି, କେତେ କିଲୋ ଲେଖା ରଖିବ? 2.5 କିଗ୍ରା ଗୋଟିଏ ଲେଖା ପ୍ୟାକେଟ୍ କରିବ। ତାହେଲେ କେତୋଟି ପ୍ୟାକେଟ୍ କରିବ? ତେବେ ଆମେ କ'ଣ ଲେଖିବା? ଦୋକାନୀ ପାଖରେ ମୋଟ ଚିନି, ମୋଟ ଚିନି କେତେ ରହିছে? 37.5 କିଗ୍ରା। ଗୋଟିଏ ପ୍ୟାକେଟ୍ ସେ କେତେ କରିବ? 2.5 କିଗ୍ରା। ଗୋଟିଏ ପ୍ୟାକେଟରେ, ଗୋଟିଏ ପ୍ୟାକେଟରେ କେତେ ରହିବ? 2.5 କିଗ୍ରା ରହିଲେ, 2.5 କିଗ୍ରା ରହିଲେ ପ୍ୟାକେଟ ହେବ। କେତୋଟି ପ୍ୟାକେଟ ହେବ ନା ପ୍ୟାକେଟ ହେବ କ'ଣ କରିବା ନା ଭାଗ କରିଦେବା। କାହାକୁ ନା 37.5 କିଗ୍ରାକୁ ଆମେ 2.5 ଲେଖାଏଁ ଭାଗ କରିଦେବା, ଅର୍ଥାତ୍ 2.5ରେ ଭାଗ କରିଦେବା। ତାହେଲେ ଲେଖ ସେମିତି ଆଗ 37.5 ହରଣ 2.5। ଏଠି ଦୁଇଟି ଦଶମିକ ସଂଖ୍ୟା ଆସିଯାଇଛି। ସୋ ଦୁଇଟି ଦଶମିକ ସଂଖ୍ୟା ଆସିଗଲେ କିଭଳି ଭାଗ କରିବା? ତାହେଲେ ଦେଖ, ଆଗ ଗୋଟେ ଭଗ୍ନାଂଶରେ ପରିଣତ କରିଦିଅ। 37.5କୁ ଭଗ୍ନାଂଶ କରିଦେଲେ କେତେ ହେବ? ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ଅଛି। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ରହିଲେ ବିଭକ୍ତ ଭଗ୍ନାଂଶ କଲାବେଳେ କ'ଣ ହେବ ନା 375 ବିଭକ୍ତ 1ରେ ଆମେ ଗୋଟିଏ ଶୂନ ଦେବା, ଯେହେତୁ ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ରହିଛି। ଏଠି ଠିକ୍ ସେଇଆ ହରଣ ଦିଅ। ତିନି ଦଶମିକ ସରି 2.5, ଦଶମିକ ଡାହାଣ ପଟେ ଗୋଟିଏ ଅଙ୍କ ଅଛି, ସେମିତି ଆମେ ଲେଖିବା 25 ବିଭକ୍ତ 10, ଯେହେତୁ ଦଶମିକ ଡାହାଣ ପଟେ ଗୋଟିଏ ଅଙ୍କ, 1ରେ ଗୋଟିଏ ଶୂନ ଦେଲେ। ତାପରେ କ'ଣ କରିବା? ଏଇଟା ରହିଲା ଭାଜ୍ୟ, ଏଇଟା ରହିଲା ଭାଜକ। ଭଗ୍ନ ସଂଖ୍ୟାର ହରଣ ମାନେ ଭାଜକର ଗୁଣନାତ୍ମକ ବିଲୋମୀ ସହିତ ଗୁଣନ ଆମେ ମଧ୍ୟ ଆଲୋଚନା କରିଛେ। ତାହେଲେ ଲେଖିନିଅ ସେମିତି 375 ବିଭକ୍ତ 10 ଗୁଣନ, ଏହାର ଗୁଣନାତ୍ମକ ବିଲୋମୀ ମାନେ 10ଟା ଲବକୁ ଚାଲିଯିବ, ହରକୁ ପଳେଇ ଆସିବ 25। ଠିକ୍ ଅଛି, ବର୍ତ୍ତମାନ ଆକୁ ଆମେ ଗୁଣନ କରିଦେବା। ତାହେଲେ ଏଠି ରହିଛି 10, ଏଠି ରହିଛି 10, କଟିଗଲା। 375କୁ ଆମେ 25ରେ ହରି ନେବା। 375 କି 25ରେ ଦେଲେ 25 ରହିଲା, 25 କେ 25। ଆଉ 37ରୁ 25 ଗଲା କେତେ ହେବ? 12। ଏଠି ରହିଛି 5, 125, 25 ପଞ୍ଚା 125। ମୁଁ ମଧ୍ୟ ହରିକି ଏଇଟାକୁ ଦେଖେଇ ଦେଉଛି ଏଇଠି। ଠିକ୍ ଅଛି, 375କୁ ହରିଦେଲି ମୁଁ 25ରେ, 25 କେ 25। 37, 7ରୁ 5 ଗଲା 2, 3 2 ଗଲା 1, ଓହ୍ଲେଇଲା 5, 125 ହେଲା, 25 ପଞ୍ଚା 125। ଠିକ୍ ଅଛି, ତାହେଲେ କେତେ ହେଲା? 15ଟି ପ୍ୟାକେଟ୍ ହେବ। ଆନ୍ସର କେତେ ହେଲା? 15। ଅତଏବ ମୋଟ ଚିନି ବା ସବୁତକ ଚିନିରେ ମୋଟ 15ଟି ପ୍ୟାକେଟ୍ ହେବ। ପ୍ରଶ୍ନ କ'ଣ ରହିଛି ଦେଖିନିଅ, କେତୋଟି ପ୍ୟାକେଟ୍ ରହିପାରିବ ନା 15ଟି ପ୍ୟାକେଟ୍ ରହିପାରିବ। ଠିକ୍ ଅଛି, 9 ନମ୍ବର ଏବଂ 10 ନମ୍ବର ଆମେ ଦୁଇଟି ଯାକ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।